What is preposition? It is a linking word. It is a linking word. Linking word. So linking word means it creates a link. It creates a link between two nouns in the sentence. In the sentence. So for example, ଆମେ ଦେଖିବା, ଗୋଟେ ଏକ୍ସାମ୍ପଲ ନେବା କେମିତି ଏ ରିଲେସନ କ୍ରିଏଟ୍ କରୁଛି। The book is on the table. The book on the table is mine. The book on the table is mine. ତାହେଲେ ଏଇଠି ଆମେ ଦେଖିବା, the book is on the table. ଯଦି ମୁଁ ଏଠୁ on ଟାକୁ ଓମିଟ୍ କରିଦଉଛି, ତାହେଲେ ମୋର କ'ଣ ହେଉଛି? The book is the table. ତାହେଲେ ଏଇ ୱାର୍ଡ ଛୋଟିଆ ୱାର୍ଡ, କିନ୍ତୁ ଇଏ କ'ଣ କରୁଛି ନା ବାକ୍ୟର ମିନିଂଟାକୁ କେତେ ମାତ୍ରାରେ ଯଦି ଉଠି ଯାଉଛି, ବାକ୍ୟର ମିନିଂଟା କେତେ ବଦଳି ଯାଉଛି। ଦେଖ, ଯଦି ଅନଟା ଏଠୁ ଉଠିଗଲା, ତାହେଲେ ଏଠି ହେଇଯିବ କ'ଣ? The book is the table. କିନ୍ତୁ ଆମର କହିବାର ଅର୍ଥ କ'ଣ ଅଛି? ବୁକ୍ଟି ଟେବୁଲ ଉପରେ ଅଛି। ଠିକ୍ ସେଇଭଳି the book on the table is mine ଲେଖା, ମୁଁ ଯଦି ଏଠୁ ଅନଟାକୁ ଉଠେଇ ଦେଉଛି, ତାହେଲେ the book the table is mine ହେଇଯାଉଛି। ତାହେଲେ ପ୍ରିପୋଜିସନର କାମ ହେଉଛି ଏତିକି, କାରଣ ଇଏ କ'ଣ କରେ ନା ଦୁଇଟା ନାଉନ୍ ଭିତରେ ଗୋଟେ ରିଲେସନ କ୍ରିଏଟ୍ କରେ ଏବଂ ବାକ୍ୟର ଗୋଟେ ମିନିଂ ଆଣିଥାଏ। ତ ଏତିକି ହେଉଛି ଆମର ପ୍ରିପୋଜିସନର କାମ। ସେହିପରି ବହୁତ ଗୁଡ଼ିଏ ପ୍ରିପୋଜିସନ ରହିଛି, ଯେମିତିକି ଆମର ପ୍ରିପୋଜିସନକୁ ଡିଭାଇଡ୍ କରାଯାଇଛି ଗୋଟେ ସିଙ୍ଗଲ ୱାର୍ଡ ପ୍ରିପୋଜିସନ, ତାପରେ ମଲ୍ଟି ୱାର୍ଡ ପ୍ରିପୋଜିସନ, ଆଉ ଗୋଟେ ଆଇଏନଜି ପ୍ରିପୋଜିସନ ବୋଲି କହିଲେ ଦେଇଛି। ଆମକୁ ଏଇଭଳି ତିନି ଭାଗରେ କାଟେଗୋରାଇଜ କରାଯାଇଛି। କିନ୍ତୁ ବେସିକାଲି ଆମର ପଢ଼ିବା କେବଳ ସିଙ୍ଗଲ ୱାର୍ଡ ପ୍ରିପୋଜିସନର ୟୁଜ୍ ବିଷୟରେ ଆମେ ପଢ଼ିବା। ତାହେଲେ ସିଙ୍ଗଲ ୱାର୍ଡ ପ୍ରିପୋଜିସନ ଗୋଟେ କ'ଣ ନା ଯେମିତିକି ଆମର ଆସିବ in, at, of, with, under, above, below, to, over, ଏମିତି so many single word preposition ଆମର ରହିଛି। ତାପରେ ଆମେ ଆଉ ଗୋଟେ ଆସିବା ଆମେ କୋଉଠିକି ନା ମଲ୍ଟି ୱାର୍ଡ ପ୍ରିପୋଜିସନ। ତାହେଲେ ମଲ୍ଟି ୱାର୍ଡ ପ୍ରିପୋଜିସନ ଯେମିତି ଆମର ପିଲେ ଆସିବ, ଇଏ ଗଲା ଆମର ସିଙ୍ଗଲ ୱାର୍ଡ ପ୍ରିପୋଜିସନ, ଇଏ ହେଲା ଆମର ସିଙ୍ଗଲ ୱାର୍ଡ। ସେମିତି ଆମର ଆସିବ multi word preposition. Multi word preposition ଯେମିତିକି ଆମେ ଲେଖିବା along with, in accordance to, in accordance to, then another is in addition to, like this. Basically କିନ୍ତୁ ଆମେ ଆମର ପ୍ରାୟତଃ ୟୁଜରେ ଏଇ ସିଙ୍ଗଲ ୱାର୍ଡ ପ୍ରିପୋଜିସନ ଉପରେ ବା ଆମର ପାଠ ଭିତରେ ଆମେ ଏଇ ସିଙ୍ଗଲ ୱାର୍ଡ ପ୍ରିପୋଜିସନ ଉପରେ ଡିସ୍କସନ କରିବା। ବେସିକାଲି ଏଠି ମୁଁ କେତେଟା ଲେଖିଛି in, at, of, with, under, above, below, to, over, on, for, ଏମିତି ସୋ ମେନି ଆମର ସିଙ୍ଗଲ ୱାର୍ଡ ପ୍ରିପୋଜିସନ ରହିଛି, ଯୋଉଟାକି ଆମେ ପଢ଼ିବା ତାର ୟୁଜ୍ ଗୁଡ଼ିକ କୋଉଠି କୋଉ କ୍ଷେତ୍ରରେ ଆମେ ପ୍ରିପୋଜିସନ ବ୍ୟବହାର କରିବା। ପ୍ରିପୋଜିସନ ଗୋଟେ ସହଜ ଜିନିଷ ହେଲେ ମଧ୍ୟ it's a difficult task. ବେଳେବେଳେ ଆମେ ପ୍ରିପୋଜିସନ ୟୁଜ୍ରେ ବହୁତ ପ୍ରକାର ଭୁଲ ହେଇଥାଏ। ସେଇଥିପାଇଁ ପ୍ରିପୋଜିସନ ଛୋଟିଆ ଜିନିଷ ହେଲେ ବି ଏଇଟା ବହୁତ ଦରକାରୀ ଜିନିଷ ହେଇଥାଏ। ତାହେଲେ ଏଠି ଆମେ ଆଉ କେତେ ଗୁଡ଼ିଏ ଜିନିଷ ଡିସ୍କସନ କରିବା, ଯେମିତିକି ଦେଖ, the book is on the table. କେତେ ଗୁଡ଼ିଏ ଏକ୍ଜାମ୍ପଲ ପ୍ରିପୋଜିସନ ଆଉ କାହା କାହା ଭିତରେ ଲିଙ୍କ କ୍ରିଏଟ୍ କରୁଛି। The book is on the table. Then another example is he is good at mathematics. He is good at mathematics. Then you must listen to your teacher. You must listen to your teacher. ଆଗ ଏଇ ତିନିଟା ଜିନିଷ ଆମେ ଡିସ୍କସନ କରିବା। ଫାର୍ଷ୍ଟ ଆସିଲା ପିଲେ।
The book is on the table. ତାହେଲେ ଏଇଠି ଆମେ ଫାଷ୍ଟରୁ ଏକ୍ଜାମ୍ପଲଟା ମଧ୍ୟ ଡିସ୍କସନ୍ କରିଦେଇଛେ। ତାହେଲେ ଏଠି ଏ ଲିଙ୍କ କ୍ରିଏଟ୍ କରୁଛି ନା ଦ ବୁକ୍ ଗୋଟେ ନାଉନ୍ ଏବଂ ଟେବୁଲ ଗୋଟେ ନାଉନ୍। ତାହେଲେ ଏଠି ଏ ଲିଙ୍କ କ୍ରିଏଟ୍ କଲା କାହା ଭିତରେ ନା ନାଉନ୍ ଭିତରେ ଲିଙ୍କ କ୍ରିଏଟ୍ କଲା, ନାଉନ୍ ପ୍ଲସ୍ ନାଉନ୍, ନାଉନ୍ ଆଉ ନାଉନ୍ ଭିତରେ ଏଠି ସେ ଲିଙ୍କ କ୍ରିଏଟ୍ କଲା। ଦ୍ୱିତୀୟ ବାକ୍ୟକୁ ଆମେ ପଳେଇ ଆସିବା, He is good at mathematics. ଏଠି ଆଟ୍ ଲାଗିଛି, ତାହେଲେ ଏଇଟା କାହା ଭିତରେ ରିଲେସନ୍ କ୍ରିଏଟ୍ କରୁଛି? He is good at mathematics. ତାହେଲେ ମ୍ୟାଥମେଟିକ୍ସ ଏଠି ଆମର ଆସିଗଲା ନାଉନ୍, ଗୁଡ୍ ଏଠି ଆମର ଆସିଗଲା ଗୋଟେ ଆଡଜେକ୍ଟିଭ। ତାହେଲେ ସେକେଣ୍ଡ ବାକ୍ୟରେ ଲିଙ୍କ କ୍ରିଏଟ୍ କଲା କାହା ଭିତରେ ନା ଆଡଜେକ୍ଟିଭ ପ୍ଲସ୍ ନାଉନ୍। ସେମିତି ଥାର୍ଡ ବାକ୍ୟ ପଳେଇ ଆସିବା, You must listen to your teacher. ଏଠି ଗୋଟେ ନାଉନ୍ ଫ୍ରେଜ୍ ପଳେଇ ଆସିଲା, ଏଠି ଟୁ ଜଏଣ୍ଟ କଲା କାହାକୁ ନା ଏଇଟା ଭର୍ବ। ତାହେଲେ ଏଠି ରିଲେସନ୍ କ୍ରିଏଟ୍ କଲା କାହା ଭିତରେ, କନେକ୍ଟ କଲା କାହାକୁ କାହାକୁ ନା verb plus noun phrase, verb plus noun phrase। ତାହେଲେ ୟା ପୂର୍ବରୁ ଆମେ ପଢିଥିଲେ ଯେ preposition connects noun to noun, କିନ୍ତୁ ତା ସହିତ ପ୍ରିପୋଜିସନ କନେକ୍ଟ କରିବ କ'ଣ ନା adjective with noun, verb with noun, ଆହୁରି ମଧ୍ୟ ଅଛି ଆଡଭର୍ବ ୱିଥ୍ ନାଉନ୍ ଏବଂ WH word with noun. ଦେଖିବା ସେ ଏକ୍ଜାମ୍ପଲ ଗୁଡ଼ିକ। He writes well for his age. He writes well for his age. Then another thing is, I expressed my surprise at what he said. I expressed my surprise at what he said. ତାହେଲେ ଏଇନେ ମୁଁ କହିଥିଲି ଯେ ପ୍ରିପୋଜିସନ ଆମର ଲିଙ୍କ କ୍ରିଏଟ୍ କରିବା ଆଡଭର୍ବ ୱିଥ୍ ନାଉନ୍ ଫ୍ରେଜ। ତାହେଲେ ଏଠି ଦେଖ, ହି ରାଇଟ୍ସ ୱେଲ୍, ୱେଲଟା ଆମର ଆଡଭର୍ବ ଆକାରରେ ୟୁଜ ହୁଏ, ଫର his age ଏଠି ଆସିଲା ନାଉନ୍ ଫ୍ରେଜ। ତାହେଲେ ଏଠି ରିଲେ କନେକ୍ଟ କଲା କାହାକୁ ନା adverb plus noun phrase, adverb plus noun phrase. ଏଇନେ କହିଥିଲି ମଧ୍ୟ WH word ସହିତ। ତାହେଲେ ଏଠି ଦେଖ, I expressed my surprise at what he said, ଏଟା ଆସିଲା WH clause। ତାହେଲେ ଏଠି ମଧ୍ୟ କନେକ୍ଟ କଲା କାହା ସହିତ ନା my surprise noun with a WH clause, noun phrase with a WH clause. ତାହେଲେ ପ୍ରିପୋଜିସନ ଆମର ଆସୁଛି କନେକ୍ଟିଂ ୱାର୍ଡ, ଯୋଉଟାକୁ ଫାଷ୍ଟ ଆମେ ଡିସ୍କସନ କରିଥିଲେ। ସେ ଏଇଭଳି କେତେ ଗୁଡ଼ା ସବୁ ନାଉନ୍ ନାଉନ୍ ସହିତ, ଆଡଜେକ୍ଟିଭ ନାଉନ୍ ସହିତ, ଆଉ ଭର୍ବ ନାଉନ୍ ସହିତ, ସେମିତି ଆଡଭର୍ବ ନାଉନ୍, ନାଉନ୍ ୱିଥ୍ ଡବ୍ଲ୍ୟୁ। ତେଣୁ ୟାର କାମ ହେଉଛି ଗୋଟେ ନାଉନ୍ ସହିତ ଅନ୍ୟାନ୍ୟ ୱାର୍ଡକୁ ଲିଙ୍କ କରିବା, ଇଏ ହେଉଛି ପ୍ରିପୋଜିସନର କାମ। ହଉ, ତାପରେ ଆମେ ଆସିବା ପିଲେ ପ୍ରିପୋଜିସନ। ତାପରେ ପ୍ରିପୋଜିସନ ଆମେ କୋଉ କୋଉ ଅର୍ଥରେ ବେସିକାଲି ବ୍ୟବହାର କରିଥାଉ, ସେଗୁଡ଼ିକ ହେଉଛି preposition of place, preposition of time ଆଉ ହେଉଛି ଅଦର ପ୍ରିପୋଜିସନ୍ସ। କ'ଣ କ'ଣ ଆମେ ବ୍ୟବହାର କରିବା ନା ଫାର୍ଷ୍ଟ ଆସୁଛି ଆମର preposition of place, preposition of time, then other preposition. Other preposition. ତାହେଲେ ଏଇଭଳି ଆମେ ତିନୋଟି ଜିନିଷରେ ପ୍ରିପୋଜିସନ ବ୍ୟବହାର କରିଥାଉ। ଗୋଟେ ଆସୁଛି preposition of place, preposition of time ଏବଂ ଅଦର ପ୍ରିପୋଜିସନ। ତାହେଲେ ଆମେ ଏଇନେ କେତେ ଗୁଡ଼ିଏ ପ୍ରିପୋଜିସନ ଅଫ ପ୍ଲେସ୍ ବିଷୟରେ ଡିସ୍କସନ କରିବା। ତାହେଲେ ଫାର୍ଷ୍ଟ ଆମେ ଡିସ୍କସନ କରିବା ପିଲେ ପ୍ରିପୋଜିସନ ଅଫ ପ୍ଲେସରେ ଆସିବ ଆମର ଆଟ୍, ଇନ୍, ଅନ୍। ଏଇ ତିନୋଟି ଜିନିଷ ଆଗେ ଆମେ ଡିସ୍କସନ କରିବା। ପିଲେ ଆଟ୍ ହେଉଛି exact place or location, exact place or location. In ହେଉଛି refers to a bigger area, refers to a bigger area. On, contact to a place, contact or touch to a place, touched to a place. ତାହେଲେ କ'ଣ ଏଠି ଦେଲା ନା ଫାର୍ଷ୍ଟ ଆମେ ଆସିବା ପିଲେ ଆଟ୍। ଆଟ୍ ଆମର କ'ଣ କହୁଛି ନା ଏକ୍ଜାକ୍ଟ ପ୍ଲେସ୍ ଅର ଲୋକେସନ। ଯେତେବେଳେ କୌଣସି ଏକ୍ଜାକ୍ଟ ପ୍ଲେସ୍ ଅର ଲୋକେସନ କଥା ଆମେ କହିବା, ସେତେବେଳେ ଆମେ ଆଟ୍ ବ୍ୟବହାର କରିବା। ସେମିତି ଗୋଟେ ବଡ଼ ଏରିଆ ବିଷୟ ଯଦି refers to a bigger area କହିଛି, ସେତେବେଳେ ଆମେ ବସେଇବା ଇନ୍। ସେମିତି ଗୋଟେ ସରଫେସ୍ ଟୁ ସରଫେସ୍ ଯଦି ଟଚ୍ କରି ରଖିଥିବ, ସେତେବେଳେ ଆମେ ବ୍ୟବହାର କରିବା ଅନ୍। ତାହେଲେ ଫର ଏକ୍ଜାମ୍ପଲ ଦେଖ, He is sitting, he is standing The gate. So another example, he is at the post office. He is at the post office or school. ତ ଏଇଠି ଯୋଉ ଜାଗା ଜିନିଷଟା ମୁଁ କ'ଣ ବୁଝୁଛି ନା, he is standing at the gate, that means ସେ ଏକ୍ଜାକ୍ଟଲି କୋଉ ଜାଗାରେ ଅଛି ନା ଗେଟ୍ ପାଖରେ ଅଛି। He is standing at the gate, ଏଟା ବୁଝେଇବ ଯେ ଆମକୁ ଆଉ ଖୋଜିବାକୁ ପଡ଼ିବନି, ଆମେ ଏକ୍ଜାକ୍ଟଲି ତାକୁ ଗେଟ୍ ପାଖରେ ପାଇବା। ସେମିତି he is at post office, that means ସେ ପୋଷ୍ଟ ଅଫିସ, ଏକ୍ଜାକ୍ଟଲି ପୋଷ୍ଟ ଅଫିସରେ ହିଁ ଅଛି। ଏଇଟା ଆମକୁ ଏକ୍ଜାକ୍ଟ ଜିନିଷ ବା ଏକ୍ଜାକ୍ଟ ଲୋକେସନ ଜଣେଇ ଦେଉଛି ଆମ ଆଟ୍। କିନ୍ତୁ ଯଦି ଇନ୍ କୁ ଆମେ ପଳେଇ ଆସିବା, for example, he lives in Puri. He lives in Puri. So Puri is a bigger place. So many lanes, so many streets are there. ତାହେଲେ କୋଉ ଷ୍ଟ୍ରିଟ୍ସ କୋଉ ଲେନ୍ରେ ସେ ରହୁଛି ଜଣା ନାହିଁ, କିନ୍ତୁ ସେଥିପାଇଁ ଗୋଟେ ବିଗର ଏରିଆ ଯେହେତୁ ବୁଝେଇଲା, ତାହେଲେ ଆମେ ଏଠି ଲେଖିଦେଲେ he lives in Puri. ଯେମିତି she lives in New Delhi. ଏଇ ଅର୍ଥରେ ଆମେ ବ୍ୟବହାର କରିବା। ଯେତେବେଳେ ବିଗର ପ୍ଲେସ୍, ଗୋଟେ ବିଗର ଏରିଆକୁ ବୁଝାଉଥିବ, ସେତେବେଳେ ଆମେ ବ୍ୟବହାର କରିବା ଇନ୍। ଆଉ ଗୋଟେ ଇନସାଇଡ୍, କୌଣସି ଗୋଟେ ଭିତରେ, ଯେମିତି the TV set is in the corner of the room, ଏଇଭଳିଆ ଜିନିଷ, ବା ଘରର ରୁମ୍ ଭିତର ସାଇଡ୍ରେ ଯୋଉଠି ଥିବ, ସେଇ ଜାଗାରେ ମଧ୍ୟ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିବା। ତାପରେ ପଳେଇ ଆସିଲେ ଆମେ ଅନ୍ କୁ ପିଲେ। ଅନ୍ କୁ କ'ଣ ଲେଖା ହେଲା ନା contact touch to a place. ତାହେଲେ ଟଚ୍ ଟୁ ପ୍ଲେସ୍ ଗୋଟେ, for example, there is a notice on the notice board. On the notice board. ତାହେଲେ ଏଠି କ'ଣ ହେଲା ନା ନୋଟିସ୍ ବୋର୍ଡ ଆଉ ନୋଟିସ୍ ଦୁଇଟା ଯାକ ସରଫେସ୍ ଟଚ୍ କରିକି ରହିଲା। ତେଣୁ ଯେତେବେଳେ ସରଫେସ୍ ଟୁ ସରଫେସ୍ ଟଚ୍ କରିକି ରହୁଥିବ, ସେତେବେଳେ ଆମେ ଅନ୍ ପ୍ରିପୋଜିସନ୍ ୟୁଜ୍ କରିବା। ଯେତେବେଳେ ବିଗର ଏରିଆ ବୁଝାଉଥିବ, ସେତେବେଳେ ଆମେ ଇନ୍ ପ୍ରିପୋଜିସନ୍ ବ୍ୟବହାର କରିବା। ଆଉ ଘରର ଇନସାଇଡ୍ରେ କୋଉଠି କ'ଣ ଅଛି, ଭିତରକୁ ବୁଝାଉଥିଲା ବେଳେ ସେ ଜାଗାରେ ମଧ୍ୟ ଆମେ ଇନ୍ କରିବା। ତାପରେ ଆମର ଆଟ୍ ଆସିଲା କୋଉଠି ନା ଏକ୍ଜାକ୍ଟ ପ୍ଲେସ୍ ଅର୍ ଲୋକେସନରେ ଆମର ଆଟ୍ ବସେଇବା। ଆଚ୍ଛା, ତାପରେ ଆମେ ଦେଖିବା ସେଇ ଅନ୍ ଆଉ ଇନ୍ ଭିତରେ ଗୋଟେ little difference at the place of work ନେଇକରି ଆମେ କୋଉଠି ଅନ୍ ବସେଇବା, କୋଉଠି ଇନ୍ ବସେଇବା। ତାହେଲେ if the place of work is a building, if the place of work is a building, we use in preposition. For example, my father works in a bank. In a bank. ତାହେଲେ ଏଠି କ'ଣ ହେଲା? ବ୍ୟାଙ୍କଟା ଗୋଟେ ବିଲ୍ଡିଂ, ତେଣୁ ମୋ ବାପା ବ୍ୟାଙ୍କରେ କାମ କରୁଛନ୍ତି, ତ ଏଟା ବିଲ୍ଡିଂ ଯେହେତୁ ବୁଝେଇଲା, ତାହେଲେ ଏଠି ଆମେ ଇନ୍ ପ୍ରିପୋଜିସନ ୟୁଜ୍ କଲେ। କିନ୍ତୁ ସେଇଭଳି କହିବା, he has born and brought up on a farm. On a farm. ତାହେଲେ ଏଠି କ'ଣ ବୁଝେଇଲା? ଫାର୍ମ। ତାହେଲେ ଫାର୍ମଟା ଆମର ବିଲ୍ଡିଂ ନୁହଁ, ତେଣୁ ସେଥିପାଇଁ ଆମେ ଏଠି ୟୁଜ୍ କଲେ ଅନ୍ ପ୍ରିପୋଜିସନ। ତାହେଲେ ଏଥିରୁ ଆମେ କନକ୍ଲୁଡ କଲେ, ଯଦି ପ୍ଲେସ୍ ଅଫ୍ ୱାର୍କ ଗୋଟେ ବିଲ୍ଡିଂ ହେଇଥିବ, ତାହେଲେ ଆମେ ସେଠି ଇନ୍ ବ୍ୟବହାର କରିବା। ଯଦି ଗୋଟେ ପ୍ଲେସ୍ ଅଫ୍ ୱାର୍କଟା ଗୋଟେ ଖୋଲା ଜାଗା ହେଇଥିବ, ଖୋଲା ପ୍ଲେସ୍ ହେଇଥିବ, ସେ ଜାଗାରେ ଆମେ ଅନ୍ ୟୁଜ୍ କରିବା। ତାହେଲେ ଅନ୍ର ଦୁଇଟା ଜିନିଷ ଆସିଲା। ଯେତେବେଳେ ଗୋଟେ ସରଫେସ୍ ଟୁ ସରଫେସ୍ ଟଚ୍ କରୁଥିବ, ଆମେ ଅନ୍ ପ୍ରିପୋଜିସନ ବ୍ୟବହାର କରିବା। ଯେତେବେଳେ ଗୋଟେ ଫାର୍ମକୁ ବୁଝାଉଥିବ, ୱାର୍କିଂ ପ୍ଲେସ୍ଟା ଫାର୍ମକୁ ବୁଝାଉଥିବ ବା ଖୋଲା ଏରିଆକୁ ବୁଝାଉଥିବ, ସେଠି ଆମେ ଅନ୍ ପ୍ରିପୋଜିସନ ବ୍ୟବହାର କରିବା। ଆଚ୍ଛା, ଅନ୍ର ଆଉ କେତେ ଗୁଡ଼ିଏ ବ୍ୟବହାର ରହିଛି ଆମର, ଆମେ ଦେଖିବା। ଅନର ଆଉ ଗୋଟେ ବୁଝେ, on is indicative proximate or means of close to. ତାହେଲେ ଅନ୍ ମଧ୍ୟ ଆମର କୋଉ ଅର୍ଥରେ ବ୍ୟବହାର କରେ ନା close to, very near or close to. That means he is sitting on my left. He is sitting on my left. The school is on the right of the school is on the right of the bank. ତାହେଲେ ଏଠି କ'ଣ ବୁଝେଇଲା?
He is sitting on my left means close to my left. ମୋର ପୁରା ଲେଫ୍ଟ କୁ ବସିଛି, କ୍ଲୋଜ କୁ। ସେମିତି the school is on the right of the bank. ବ୍ୟାଙ୍କର ଠିକ ରାଇଟ୍ ସାଇଡ୍ ରେ ରହିଛି ସ୍କୁଲଟି। ତେଣୁ ଅନ୍ ମଧ୍ୟ ଆଉ କୋଉଥିରେ ୟୁଜ୍ କରାଗଲା? କ୍ଲୋଜ ଟୁ ଅର୍ଥରେ ୟୁଜ୍ କରାଗଲା। So that's all for today. In the next we will discuss other preposition that is like over, under, above, etc. We will discuss in the next video. That's all.